ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି, ଭାରତ ସରକାର ପାର୍ଲାମେଣ୍ଟରେ ଏକ ବିଲ୍ ଆଣି ଐତିହାସିକ ଯେଉଁ ବିଲ୍ ଥିଲା ମନରେଗା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ବିଶ୍ୱର ଏପରି ଏକ ବିଲ୍ କୌଣସି ଜାଗାରେ ବା ଆଇନ କେବେ ଆସିନଥିଲା। ତାକୁ ରଦ୍ଦ କରି ଜି ରାମଜୀ ନାମକ ଏକ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ତାକୁ ପାସ୍ ବି କରାଇଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଦେଶନାମା ଜାରି କରିଦେଲେ। ପ୍ରତିବାଦ ସବୁଆଡ଼ୁ ହେଉଛି। ବିରୋଧୀ ପକ୍ଷରୁ, ଲୋକଙ୍କ ନିକଟରୁ, ବିଭିନ୍ନ ସଂଗଠନ ମାନେ ତାର ତୀବ୍ର ପ୍ରତିବାଦ କରୁଛନ୍ତି। ମହାତ୍ମା ଗାନ୍ଧୀ ନରେଗା, ମହାତ୍ମା ଗାନ୍ଧୀଙ୍କ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ଥିଲା। ଏଇଥିଲାଗି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ଭାରତର ଗରିବ ଗୁରୁବା ଲୋକେ ସେମାନେ ତାଙ୍କର ଅଧିକାରକୁ କିପରି ସାବ୍ୟସ୍ତ କରିପାରିବେ ଏବଂ ଯେତେବେଳେ କାମ ଚାହିଁବେ ତାଙ୍କ ପାଖରେ ସରକାର କାମ ଦେବାକୁ ବାଧ୍ୟ ହେବ। ମୋଟାମୋଟି ଏ ଆଇନର ସବୁଠୁ ବଡ଼ କଥା ହେଉଛି, ଅତି କମ୍ରେ ବର୍ଷକ ଭିତରେ ମିନିମମ୍ 100 ଦିନର କାମ ତାଙ୍କୁ ଦିଆଯିବ। ଯେତେବେଳେ ସେ କାମ ମାଗିବେ, ପଞ୍ଚାୟତ ଅଫିସରେ ସରପଞ୍ଚକୁ କହିବେ ଏବଂ କାମ ମାଗିବେ, କାମ ଦେବାକୁ ବାଧ୍ୟ। ଯଦି କାମ ନ ଦେଇପାରିବେ, ତାଙ୍କ ମଜୁରୀ ତାଙ୍କୁ ପଇସା କ୍ୟାସ୍ ଆକାରରେ ଦିଆଯିବ। ତେଣୁକରି ଏକ ଗ୍ୟାରେଣ୍ଟି ଥିଲା, ଏକ ଆଇନଗତ ଗ୍ୟାରେଣ୍ଟି ଥିଲା ମନରେଗାରେ, ମହାତ୍ମା ଗାନ୍ଧୀ ମନରେଗା, ଯାହା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଡକ୍ଟର ମନମୋହନ ସିଂ ଏବଂ ମାନନୀୟ ସୋନିଆ ଗାନ୍ଧୀଙ୍କର ଯେଉଁ ଉଦ୍ୟମ ଥିଲା, ସେ ତାକୁ ପଙ୍ଗୁ କରିବା ପାଇଁ ଇଏ ଏକ ଚକ୍ରାନ୍ତ ହେଇଛି। ବିରୋଧ ହେବ ଆହୁରି ଆଗାମୀ ଦିନରେ। ଇଏ କେବଳ ମହାତ୍ମା ଗାନ୍ଧୀଙ୍କୁ ଭାରତବର୍ଷର କୋଟି ମାନସର ଯିଏ ପ୍ରାତଃସ୍ମରଣୀୟ, ତାଙ୍କୁ ଇରେଜ୍ କରିବା ପାଇଁ, ତାଙ୍କୁ ହଟେଇବା ପାଇଁ ଇଏ ଏକ ଚକ୍ରାନ୍ତ। ଏବଂ ତା ସହିତ ଆଉ ଏକ, ସେତେବେଳେ ଭାରତ ସରକାର କରିଥିଲେ 90 ଭାଗ ଟଙ୍କା କେନ୍ଦ୍ର ସରକାର ଦେବେ ଏକ ଯୋଜନା ପାଇଁ, 10 ଭାଗ ରାଜ୍ୟ ସରକାରଙ୍କର। ଏବେ ତାକୁ 60-40 କରିଦେଲେ, ଅର୍ଥାତ୍ 40 ଭାଗ ଦେବା ପାଇଁ ପଡ଼ିବ ରାଜ୍ୟକୁ। ଓଡ଼ିଶା ଏକ ରାଜ୍ୟ, ଯେଉଁ ରାଜ୍ୟ ଉପରେ ବର୍ତ୍ତମାନ ବର୍ଡ଼ନ ଆସିବ, ଯଦି ସେ କାର୍ଯ୍ୟକାରୀ କରାଯାଏ, 2000 କୋଟି ବର୍ଷକୁ। ଓଡ଼ିଶା ସରକାର ତ ଏବେ ଦେବାଳିଆ, ସିଏ ତ ଯାଇକି ଋଣ କରିବାରେ ଲାଗିଛନ୍ତି। ଏ 2000 କୋଟି କାହିଁକି ଦେବେ? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅଧିକାର ଥିଲା ଗ୍ରାମ ସଭାର, ସେ ଅଧିକାରକୁ କାଢ଼ି ନିଆଗଲା ଏବଂ ଯେଉଁ ଅଧିକାର ଥିଲା ପଞ୍ଚାୟତର, ସେ ଅଧିକାରକୁ କାଢ଼ି ନିଆଗଲା। ଦିଲ୍ଲୀରୁ ନିଷ୍ପତ୍ତି ହେବ କେଉଁ ରାସ୍ତାରେ ପଇସା ଖର୍ଚ୍ଚ ହେବ ଏବଂ ସେଇଠି କେବଳ କାମ ହେବ। ଯଦି ସେ କାମ ନାହିଁ, କାମ ନାହିଁ, ଗ୍ୟାରେଣ୍ଟି କିଛି ନାହିଁ। ମହାତ୍ମା ଗାନ୍ଧୀ ନରେଗାରେ ଗ୍ୟାରେଣ୍ଟି ଥିଲା। ଆଜି ବର୍ଷା ଦିନେ କାମ ନାହିଁ, ମୂଲିଆ ବସିଛନ୍ତି ଘରେ, କାମ ମାଗିବାକୁ ଯିବେ ସରପଞ୍ଚ ପାଖକୁ, ସରପଞ୍ଚର ଦାୟିତ୍ୱ ହେଉଛି କାମ ଦେବା ପାଇଁ ପଡ଼ିବ ହିଁ ପଡ଼ିବ। କିନ୍ତୁ ସେ ଆଇନରେ ନାହିଁ। ତେଣୁକରି ଲୋକଙ୍କର ଏ ଅଧିକାର, ଗରିବ ଗୁରୁବା ଲୋକଙ୍କ ପାଇଁ ଯେଉଁ ଅଧିକାର ମହାତ୍ମା ଗାନ୍ଧୀ ନରେଗାରେ ଥିଲା, ତାକୁ ପୁଣି ଏଷ୍ଟାବ୍ଲିଶ କରିବା ପାଇଁ ସମଗ୍ର ଦେଶରେ ବର୍ତ୍ତମାନ ଲୋକେ ରାଜରାସ୍ତାକୁ ଆସିବେ ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ମତରେ ସମସ୍ତେ ଜନସାଧାରଣ ଏ ସମ୍ପର୍କରେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଭାରତ ସରକାରଙ୍କର ଜି ରାମଜୀ ବିଲ୍କୁ ଡଷ୍ଟବିନ୍କି ପକାଯାଉ ଏବଂ ମନରେଗାକୁ ପୁଣି ଥରେ ପୁନର୍ଜୀବିତ କରି ଭାରତବର୍ଷର ଗରିବ ଗୁରୁବା ଲୋକଙ୍କର ସ୍ୱପ୍ନକୁ ସାକାର କରନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେ ତାଙ୍କ ସ୍ମୃତିରେ ଯେଉଁ ବିଲ୍ଟି ଆସିଥିଲା, ତାକୁ ପୁଣି ଥରେ ଲାଗୁ କରିବା ପାଇଁ ସରକାରଙ୍କୁ ବାଧ୍ୟ କରାଯାଉ। ଧନ୍ୟବାଦ।